ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଅତିଶୀଘ୍ର ଆରମ୍ଭ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ପ୍ରୋଜେକ୍ଟ। କୋଣାର୍କ ମନ୍ଦିର ଢାଞ୍ଚାରେ ଏହା ବିକଶିତ ହେବା ନେଇ ସୂଚନା ମିଳିଛି। ଝିକିମିକି ଆଲୋକମାଳା ମଧ୍ୟରେ ଗୁଞ୍ଜରି ଉଠିବ ଗୌରବମୟ ସମ୍ବଲପୁର ଇତିହାସ ଓ ମା ସମଲେଶ୍ୱରୀଙ୍କ ମହିମାର ଗାଥା। ଏଥିପାଇଁ ସ୍କ୍ରିପ୍ଟ କାର୍ଯ୍ୟ ଶେଷ ହୋଇସାରିଥିବା ବେଳେ ସଫ୍ଟୱେୟାର ଓ ଭଏସ୍ ଓଭର କାର୍ଯ୍ୟ ଦିଲ୍ଲୀରେ ଜାରି ରହିଛି। ଟ୍ରାଇକଲର ଇଣ୍ଡିଆ ସଂସ୍ଥା ଦ୍ୱାରା ଏହି ସମ୍ପୂର୍ଣ୍ଣ ପ୍ରୋଜେକ୍ଟ କାର୍ଯ୍ୟ ଚାଲିଛି। ଆଉ ଏହା ନିକଟରେ ଏକ ଯାତ୍ରୀ ନିବାସ ଓ ପ୍ରସାଦ ସେବନ ଗୃହ ମଧ୍ୟ ନିର୍ମାଣ ହେବ। ଏଥିପାଇଁ 2 କୋଟି ଟଙ୍କାର ଅନୁଦାନ ରାଜ୍ୟ ସରକାରଙ୍କ ପକ୍ଷରୁ ମଞ୍ଜୁର ହୋଇଛି। ତେବେ ଏହି ପଦକ୍ଷେପକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଛନ୍ତି।
ବର୍ତ୍ତମାନ ମନ୍ଦିର ପରିସରରେ ଟ୍ରାଇକଲର ଇଣ୍ଡିଆ ନାମକ ସଂସ୍ଥା ଦ୍ୱାରା ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର କାର୍ଯ୍ୟ ବିଶେଷ ଅଗ୍ରଗତି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନ୍ୟାନ୍ୟ 8 କୋଟି ଟଙ୍କା ଅନୁଦାନ ଦେଇଥିଲେ ବିଗତ ଦିନରେ, ସେଇ କାର୍ଯ୍ୟାଦେଶ ଟ୍ରାଇକଲର ଇଣ୍ଡିଆ ନାମକ ସଂସ୍ଥାକୁ ମିଳିଥିଲା ଏବଂ ବର୍ତ୍ତମାନ ଟ୍ରାଇକଲର ଇଣ୍ଡିଆ ଯେଉଁ ନିର୍ମାଣ କାମ ଜାରି ରଖିଛି। କଣ୍ଟ୍ରୋଲ ରୁମ୍ ନିର୍ମାଣ ସରିଯାଇଛି। ବର୍ତ୍ତମାନ ଅନ୍ୟାନ୍ୟ ଆନୁଷଙ୍ଗିକ କାମ, ଯେଉଁ ବିଭିନ୍ନ ପଏଣ୍ଟରେ ଯେଉଁ ଆଲୋକୀକରଣ ହେବାର ଅଛି, ସେସବୁ କାମ ପାଇଁ କାର୍ଯ୍ୟ ଚାଲିଛି ଏବଂ ବହୁତ ଶୀଘ୍ର ଆମମାନଙ୍କ ପାଖରେ ଯେଉଁ ପ୍ରୋଜେକ୍ଟର ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ଆସିକି ପହଞ୍ଚିଯିବ ବୋଲି ଆମେ ଆଶା ରଖୁଛୁ।
ଏତେବେଳେ ଯାକେ ତ ଟୁରିଜିମ୍ର ମାନେ ତାର ମାନଚିତ୍ରରେ ଆମ ଥାନଟେ ଆମେ ପାଇଲାନ, ଯେନ୍ଟା ଆଗୁ ନାଇଁ ଥାଇ। ଧୀରେ ଧୀରେ କରି ତାର ଡେଭଲପମେଣ୍ଟ ହଉଛେ। ଆଉ ଏଇ ଲାଇଟ୍ ସାଉଣ୍ଡ ଖାସ କରିକିରି ଲାଗଲା ଉତରୁ ଟୁରିଷ୍ଟ ଆଇବେ, ପର୍ଯ୍ୟଟନ ବଢ଼ବା ଆଉ ରେଭିନ୍ୟୁ, ଯଦି ରେଭିନ୍ୟୁ ହିସାବରେ ତାକେ ଧର୍ମା ବେଲେ ରେଭିନ୍ୟୁ ବି ବଢ଼ବାର କଥା।
ଏହି ପ୍ରୋଜେକ୍ଟ 2017ରେ ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ରାଜ୍ୟ ସରକାର 7.5 କୋଟି ଟଙ୍କାର ଅନୁଦାନ ମଞ୍ଜୁର କରିଥିଲେ। ହେଲେ କୋଭିଡ ମହାମାରୀ କାରଣରୁ ଏହି କାର୍ଯ୍ୟ ଅଟକି ଯାଇଥିଲା। ବର୍ତ୍ତମାନ ସ୍ଥିତି ସୁଧାରିବାରୁ ଏହା ପୁଣି ଆରମ୍ଭ ହୋଇଛି। ଜାନୁଆରୀ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ ବୋଲି କୁହାଯାଇଛି। ଏହାସହ ସମଲେଶ୍ୱରୀ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ପୁରୀ ମନ୍ଦିର ପରି ଟପୋଗ୍ରାଫିକ୍ ସର୍ଭେ ମଧ୍ୟ ରହିଛି। ସମଲେଶ୍ୱରୀ ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ନିମନ୍ତେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଶେଷ ହେବ ବୋଲି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ଦେଖୁନ୍, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ଯିଏ ହେଲେ ମା ସମଲେଶ୍ୱରୀ, ଏ ଅଞ୍ଚଳର ଦେବୀ ଏବଂ ଆଖପାଖ ବହୁ ଅଞ୍ଚଳରେ, ପଡ଼ୋଶୀ ରାଜ୍ୟମାନଙ୍କରେ ବି ସେ ଗୋଟେ ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜା ପାଆନ୍ତି। ଆଉ ଗୋଟେ ପର୍ଯ୍ୟଟନର ମୁଖ୍ୟ କେନ୍ଦ୍ର ଏଇଟା। ବହୁତ ଦିନରୁ ବିକାଶର ଆବଶ୍ୟକତା ରହିଥିଲା। ଏଇ ଯେନ୍ କାର୍ଯ୍ୟକ୍ରମ ଗୋଟେ ହାତକୁ ନିଆଯାଇଛି, ଏହାଦ୍ୱାରା ନିଶ୍ଚିତ ରୂପରେ ଏ ଅଞ୍ଚଳର ଏବଂ ସେ ମନ୍ଦିର ପରିସରର ବିକାଶ ହେବ ଏବଂ ଟୁରିଜମର ବି ଡେଭଲପମେଣ୍ଟ ହେବ ଏବଂ ବହୁତରୁ ବହୁତ ପର୍ଯ୍ୟଟକ ଏହା ପ୍ରତି ଆକୃଷ୍ଟ ହେବେ। ଆଗାମୀ ଦିନରେ ଏ ଦେଶ, ଏ ଅଞ୍ଚଳର ପର୍ଯ୍ୟଟନର ବିକାଶ ହେବ।
ମା ସମଲେଶ୍ୱରୀଙ୍କର ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା କରାହେଉଛି। ଏହା ଲାଗି ସାରିଲା ପରେ ମା ସମଲେଶ୍ୱରୀଙ୍କ ମନ୍ଦିରର ପ୍ରଚାର ପ୍ରସାରର ଅଧିକ ସୁବିଧା ହେବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀ, ମହକ ଟିଭି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।